ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓ ସ୍ୱାଗତ। ତ ଜଲ୍ଦି ଜଲ୍ଦି ଲାଇକ୍ ଯାଇକି ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଜେଜେମାର ଗୋଟେ ନୂଆ ଗେଟଅପ୍ ଦେଖିବେ। ତ ଦେଖି ସାରିଲା ପରେ କହିବେ ଆମ ଜେଜେମାର କେମିତି ଆସି ଭିଡ଼ିଓ ହେଇଛି।
ଚାଲନ୍ତୁ ଦେଖିବା। ଝିଅ ଆଉ ମା ଶୋଇଥିଲେ, 5ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। କିସ କରୁଛନ୍ତି? କିସ କରୁଛ ଏଠି?
ଜେଜେମାକୁ ଭୂତ କରୁଛି।
ତମେ 2 ଜଣ ବା ଶୋଇଥିଲ।
ପାଟି କରୁନା, ଜେଜେମା ଉଠି ପଡ଼ିବ। ଧୀରେ ଧୀରେ ପାଟି କର।
କିସ ଲୋ, ଇଏ କିସ ଲୋ ଜେଜେ?
ପାଟି କରୁନା, ଜେଜେମା ଉଠି ପଡ଼ିବ।
ତୁ ଏଠି ବସିକି କିସ କରୁଛୁ?
କହିଲି ବା, ଜେଜେମା ଭୂତ କରୁଛି।
ଭୂତ କରୁଛୁ? ତାକୁ ମେକଅପ୍ ଦେଇକି, ମା ଶୋଇଛନ୍ତି, ତାକୁ ମେକଅପ୍ ଦେଇକି ତାଙ୍କର କରିଦେଲାଣି। ଉଠି ନେଇକିନି ଦବ ମାନେ ଗାଳି ମା।
କାନ୍ଦୁ।
ତତେ ଗାଳି ଶୁଣିତେ ତ ମଜା ଲାଗୁଛି। ଆଉ ଉଠେଇକି ଉଠି ଦେଖିବୁ, ଉଠି ନେଇକି ହବ।
ତୁ ପାଟି କରୁନୁ, ପଳା ଏଠୁ। ଜେଜେମା, ଏ ଜେଜେମା, ଉଠୁଲା, ଯିବୁନି ଘର କତିକି? ଉଠୁ।
ଝିଅଟା ଆଜି କିସ କରୁଥିଲୁ?
କାଇଁ?
ମତେ
ହଁ।
ଅଇନାଟା ଦେ, ଅଇନାଟା ଦେ।
ଆଇନା ଡାନି ଦେଖେ।
ମେକଅପ୍ ଦେଖିକି ମା ଜାଣିନେଲା, କହିଲା ମତେ କିସ କଲାଣି।
ହେଇଲୋ, ହେଲେ ଝିଅଟା ମତେ ଏଇରା କରୁଛି ନା ନାତୁଣୀଟା। ହେଇଲୋ ନା ମତେ
ପ୍ରେତ।
ହେଲେ ମତେ ଭୂତ କରିଦେଇଛୁ ନା।
ମା ତାକେଇ ଖ, ମା ତାକେଇ କୁହ, ତାକେଇ କୁହ।
ଏଇରା ମତେ
ମା, ମା, ଦେଖିଆ ଟିକେ।
କାମୁଡ଼ି ଆମ୍ପୁଡ଼ିକି ଖାଇଯିବି ଯେ ଭୂତ କରୁଛୁ।
ଦେଖିଲା ଡର।
ଡର ମାଡୁଛି।
ମା ତାକେଇ କୁହ, ମା ଯିଏ କରିଛି ତାକେଇ କୁହ। ଗାଈ ଆଜି ବଳି ଖାଇବ। ବଳି ଖାଇବ। ରହିନା।
ଗୋଟା।
ମା, ସତର ତମେ ଦେଖିଲା ବେଳକୁ ଡର ମାଡୁଛି ବି। ସେରକମ ଯେରକମ ହେଇଛନ୍ତି ନା, ଦେଖିଲା ବେଳକୁ ସେ ଯେରକମ କରିଛି, ତମକୁ ଦେଖିଲା ବେଳକୁ ବି ଡର ମାଡୁଛି।
ନାତୁଣୀଟା ମତେ କିସ କରିଛି?
ପୁରା ଭୂତ ଗେଟଅପ୍। ହଁ, ପୁରା ଭୂତ ସରି ହେଇଛି। ଆଉ କିଏ ଭୂତ ଆସିଲେ? ଭୂତ ଆସିଲେ ନା? ହଁ, ଆଜି ରଖିବନି କିଛି, ଖାଇବା ଅଛି ବଳି ଗୋଟା ଗୋଟା।
କେହି କିଛି ରଖିବୁନି। ଏଇ ମୋର ସବୁ ନେଇ ଖାଇଛନ୍ତି, ମୁଁ ତାଙ୍କୁ ସବୁ ଖାଇବି। ମୋର ସବୁ ନେଇ ଖାଇଛନ୍ତି, ମୁଁ ତାଙ୍କୁ ଖାଇବି। ଆଜି କିଛି ରଖିବିନି, ସଫା କରିଦେମି ଏ ଗାଁରେ, ସଫା କରିଦେମି ଏ ଗାଁରେ, କିଛି ରଖିବିନି। ମୋ ନେଇ ସବୁ ଖାଇକି ହଇରାଣ କରିଛନ୍ତି, ତୁ ସଫା କରିଛନ୍ତି, ମୁଁ ତାଙ୍କୁ କିଛି ରଖିବିନି, ଖାଇଯିବି, ଖାଇଯିବି।
କେ ଭୂତ ଆଇଛି ମା? କେ ଭୂତ ଆଇଛି?
ଭୂତ, ଭୂତ, ରେଣୁକା ଭୂତ।
ରେଣୁକା?
ରେଣୁକା ଭୂତ ହେଇଛି।
ହଁ।
ରେଣୁକା ଭୂତ ହେଇଛି, ରେଣୁକା ଭୂତ ହେଇଛି, ରେଣୁକା ଭୂତ ହେଇଛି।
ଇଲୋ ବାବା!
ଅରୁ ବାବା।
ଓରେ ବାବା!
କରିକି ଖାଇଯିବୁ ବାବା।
ମାଲ ମାଣ୍ଡା।
ବାବା କରିକି ଖାଇଯିବୁ ବାବା।
ଇଏ ମାଲ ମାଣ୍ଡା।
ବାବା ଲୋ ବାବା, ଏ ବାବା ଲୋ ବାବା, ଏ ନାତୁଣୀଟା କିସ କରିଥିଲୁ ବାବା?
ଇଏ ମାଲ ମାଣ୍ଡା ବାବା।
କୁକୁଡ଼ା ବଳି ଖାଇବି।
କି ବଳି ଖାଇବ?
କୁକୁଡ଼ା ବଳି ଖାଇବି।
କୁକୁଡ଼ା ବଳି? ବୁଦା ବଳି ଖାଉନ?
କାଳି ତ କାଳି ଖାଇବ ଖାଇବ କୁକୁଡ଼ା ଭଳି।
ଏ ନାଗୁଣି ତ ନାଗୁଣି।
କେନ ହୁଅନ୍ତି ନାଗୁଣୀ?
ନାଗୁଣୀ କି ରହେନ୍ତି, ନାଗୁଣୀ ଏଇ ରହେନ୍ତି।
ତୁ କିସ ଟ୍ୟୁନିଂ ବଜଉଛୁ?
ନାଗୁଣି ଠାରୁ 2 କିଲୋମିଟର ଦୂରରେ ରହିକି ମୁଁ ବଜଉଛି।
ଆଉ ପ୍ରେତାତ୍ମା କେର ହୁଅନ୍ତି ମା? ପ୍ରେତାତ୍ମା କେର ହୁଅନ୍ତି?
ପ୍ରେତାତ୍ମା ହେଇକି ଛାଇ ହେଇକି ଯାଇକି ତାଙ୍କ ବଂଶ ନିପାତ କରନ୍ତି। ପ୍ରେତାତ୍ମା ହେଇକି ଛାଇ ହେଇକି ଯାଇକି ବଂଶ ନିପାତ।
ପାନ ଖାଇଛ ନା ଗୁଣ୍ଡି ଖାଇଛ?
ପାନ ଖାଇଛି, ଗୁଣ୍ଡି ଖାଇଛି, ଗୁଆ ଖାଇଛି, ଗୀତା ଖାଇଛି, ଗଣିଆ ଖାଇଛି, ଆଉ ସପର ଗଛ ଖାଇଛି ଆଉ।
କେର ପ୍ରେତାତ୍ମା ଆସନ୍ତି ଟିକେ?
ପ୍ରେତାତ୍ମା ଆସନ୍ତି, ଖାଇଯିମି, ହଁ, ଖାଇଯିମି।
ପ୍ରେତାତ୍ମା ଖାଲି କହିବେ ମୁଁ ଖାଇଯିବି।
ହୁଁ।
ଟିକେ ଜୁମ୍ ମାରିଦିଅନ୍ତି ଦେଖେ।
ମହଲ ମାଣ୍ଡା।
ମହଲ ମାଣ୍ଡା।
ବାବା।
କିସ ମହଲ ମାଣ୍ଡା ବାବା। ପ୍ରେତାତ୍ମାଙ୍କର କିଛି ଖାଇବା ପାଇଁ ଇଚ୍ଛା ଅଛି କି?
ଦୁନିଆଟାକୁ ଖାଇଯିମି। ମୋର ସର୍ବସ୍ୱ ଖାଇଛନ୍ତି, ମୋତେ ହଇରାଣ ଅବସ୍ଥା କରିଛନ୍ତି, ଆଖିରେ ଦେଖିନାହାନ୍ତି। ଆଉ ହଇରାଣ ଅବସ୍ଥା କରିଛନ୍ତି, ଆଖିରେ ଦେଖିନାହାନ୍ତି। ମୋ ଦୁନିଆଟାକୁ, ମୋର ଦୁନିଆ ଜିନିଷ ନେଇ ଖାଇଛନ୍ତି। ମୁଁ ତାଙ୍କ ଦୁନିଆଟାକୁ ଖାଇଯିମି, କିସ ଖାଇମି? ହଁ କରିକି ତ ଗୁଡେଇମି ଆଉ ଖାଇଯିମି ଆଉ।
ମାଲ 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 ମାଲ।
ଗୁଡେଇମି ଆଉ।
ଗୁଡେଇ ଖାଇଯିବ?
ହୁଁ।
କି ପାଇଁ ଖାଇବୁ?
ଖାଇମି, ମୋର ସରସ ଖାଇଛନ୍ତି ଆଉ ଖାଇମି ଆଉ।
କେଶ ଖୋଲି।
ଖୋଲିକି
କେର?
ହଁ, ଖାଇମି, ହଁ, ଖାଇମି, ମୁଁ ସବୁ ଗୁଡେଇମି।
ଏ ଦି ଜଣ ଅଚେତ ହେଇଯାଇଛନ୍ତି।
ଏ ପ୍ରଭୁ!
ପ୍ରେତାତ୍ମାକୁ ଦେଖିକି ଅଚେତ ହେଇଯାଇଛନ୍ତି।
ओ मम्मी, ये भूत, ये भूत आ गए, इंसान के भूत। ଆପଣଙ୍କ ମୁହଁ ଦେଖାନ୍ତୁ। ଇସ୍, ଠିକ ନା କଂସ ଆଙ୍ଗୁର, ପୁରା କଂସ ଆଗୁର, ଆହୁରି କଂସ ଆଗୁର।
କାହାକୁ କାହାକୁ ଖାଇବ ମା?
କାହାକୁ କାହାକୁ ଖାଇବ ମୁଁ କିଛି ନା କହିପାରୁନି। ମାନେ ଖାଇବା ବେଳ ହେଲେ ମୋ ଜିନିଷ ପତ୍ର ଯେଉଁମାନେ ନେଇଛନ୍ତି, ମୋତେ ହଇରାଣ କରିଛନ୍ତି, ଖାଇଛନ୍ତି, ମୁଁ ତାଙ୍କ ବଂଶ ନିପାତ କରିଦେମି। ସୁନିଶ୍ଚିତ ନିପାତ କରିଦେମି।
କେମିତି ନିପାତ କରିବ?
କେମିତି?
କରିମି, ମୋର ଛଦ୍ମବେଶର ଆସିମି ଆଉ ମୋର ନାଗ ଭେଷର ଆସିମି, ଛେଦ ଭେଷର ଆସିମି, ଶୋଇଥିବେ ଆଉ ସଫା କରିଦେଇଯିମି। ଗରଳ ଗଳା ପକେଇ ମରିବେ ଆଉ ଚୁଟ ମାରିଦେମି ଆଉ ଗରଳ ଗଳେଇ ପକେଇ ମରିବେ ଆଉ।
गरड़ गड़े पकाएंगे, मर जाएंगे।
ଗରଳ ଗଡ଼େ ପକେଇ ମରିବେ। ମୁଁ ଚୁଟ ମାରିଦେମି ରାତିରେ ଯାଇକି ଆଉ ସଫା କରିଦେଇ ନିପାତ କରିଦେମି। ଆଉ ମୋର ସବୁ ନେଇକି ଭୋଗ କରିଛନ୍ତି, ମୋତେ ହଇରାଣ ଅବସ୍ଥା କରିଛନ୍ତି, ସମସ୍ତିକି ସଫା କରିଦେମି, ନିପାତ କରିଦେମି।
ସମସ୍ତେ ସଫା କରିଦେଇ ତୁମେ ଏକଲା ରହିବ?
ହୁଁ, ତ ଚାଲିଥିମି ଆଉ ମୋର ତ ଭୂତ ହେଇଯାଇଥିମି।
ଭୂତ ହେଇଯିବ।
ସେତେବେଳକୁ ଖାଇକି ସଫା କରିଦେମି, ଭୂତ ହେଇଯାଇଥିମି।
भूत।
ଛାୟା ରୂପୀ, ଛାୟା ରୂପରେ ଆସିମି, ନିପାତ କରିକି ଖାଇମି।
ଛାୟା ରୂପୀ।
ନିପାତ କରିକି ଖାଇମି। ଛାୟା ରୂପରେ ଆସିମି, ନିପାତ କରିକି ଖାଇମି, ହେଲେ ଛାୟା ରୂପୀ।
ତମ ନାଁ ତା ଆଜି ରହିବ ଛାୟା ରୂପୀ।
ହୁଁ, ଛାୟା ରୂପୀ।
ଛାୟା ରୂପୀ।
छाया रूपी काट देंगे, काट लेंगे।
कर देंगे।
କେରମ କାଟ ଦେंगे?
ଖଣ୍ଡା ଆଣିବି, ଛେଦନ କରିଦେମି।
କାଟ ଦେंगे, ଛେଦ ପକେଇ ଦେंगे।
ତାପରେ ଛେଦ ପକେଇଦେଲା ପରେ ସରିଯିବ ନା?
ହୁଁ।
ନାତୁଣୀ ବସିକି ଦେଖୁଛି, ସଜ କରିଦେଲା।
ହୁଁ।
କେମିତି ଦେଖା ହଉଛି ଅଇନାର। ଲାଷ୍ଟର ଆସିକି ସାବୁନ ମାରିକି ଧୋଇଲେ ଲାଷ୍ଟର ଝିଅ ଏରକମ କରିଦେଇ।
ଦେଖିବା ଚାଲନ୍ତୁ, ନାନା ଏବେ କ'ଣ କ'ଣ ରୋଷେଇ କଲାଣି। ତ ଏପଟେ ଭଜା ବସିଛି। ନାନା, ଆଉ ହେଇଛି?
ଏଇ କୁନ୍ଦୁରି ଆଳୁ ବୋଇତାଳୁ ଭଜା। ଆଉ କାଲି ଯୋଉ ଜେଜେମା ଶାଗ ବାଛିଥିଲେ, ସେଇ ଶାଗ ଭାଜି ସାରିଲିଣି।
ଦେଖିବା, ଚାଖିଆ ଟିକେ। ହଁ, ଲୁଣିଆ କରିଦେଇଛି। ଦେ, ଲୁଣିଆ କରିଦେଇଛି।
ଭଲ ହେଇଛି। ମୁଁ ମାପ ମାଗ କିଛି ଜାଣିପାରୁନି, ଲୁଣିଆ କରିଦେଇଛି। ତୁ ନ ଖା, ମୋର କିସ ହେଲା? ମୁଁ ଖାଇବା କଥା ଖାଇବି।
ନାଇଁ, ତମେ କାଁ ରୋଷେଇ କରୁଛ? ବାହାର ଯା, ମୁଁ କରିଦେବି, ଆଳୁ ଭଜା କରି ଖାଇଦେବି।
ତୁ ନା ସେଦିନ ରୋଷେଇ କରିଥିଲୁ, ଚାରିଆଡ଼େ ସବୁ ଏଇ ଟିଅଲ କତରୁ ପୁରା ଲାଗିଥିଲା, ଏଇ ଥାକ ପର୍ଯ୍ୟନ୍ତ ସବୁ।
ତ ସବୁବେଳେ ମୁଁ ଲୁଗା ଶୁଖାଏ, ତ ଆଜି ମୋ କାମଟା ମୋ ନାନା କରିଦେଇଛି। ଆଉ ସାର୍ଟଟା ଶୁଖଉନୁ।
ଶାଢ଼ୀଟା ମୁଁ ଶୁଖେଇ ପାରିବିନି, ମା ଶୁଖେଇଦେବ।
ଶାଢ଼ୀ ଶୁଖେଇବୁନି?
ବେ, ଶାଢ଼ୀ ମୁଁ ଧରିକି ଶୁଖେଇ ପାରିବିନି।
କି?
ନା, ତଳେ ପଡ଼ିଯିବ।
ଦେ, ଶୁଖେଇ ଦେ। ଆଉ ମୋ କାମଟା ତୁ ଆଜି କରିଦେଲୁ।
ଚାଲନ୍ତୁ, ମୁଁ ଏବେ ଡ୍ୟାନ୍ସ କ୍ଲାସ୍ ବାହାରିଲି, ଗାଡ଼ି ଆସିକି ଠିଆ ହେଇଛି।
ଗାଡ଼ି ଆସିକି ରାସ୍ତା ଉପରେ ଠିଆ ହେଇଛି। ଗାଡ଼ି ଆସିକି ରାସ୍ତା ଉପରେ ଠିଆ ହେଇଛି। ନେ ନେ। ନା, ଗାଡ଼ିରେ ବସେଇ ବସେଇ ଦେଇଛି, ବସେଇ ଗାଡ଼ି ପରେ।